ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଆଉ ଅକ୍ଟୋବର 1।
ସେଇଠୁ କ'ଣ ହେଲା?
ଆମର ପୁଅ, ପୁତୁରା, ଝିଅ, ଝିଆରୀମାନଙ୍କ ବୟସ ଯଦି ଆଗାମୀ ବର୍ଷର ଏଇ ଚାରିଟା ମାସର 1 ତାରିଖ ସୁଦ୍ଧା 18 ହେଉଛି, ତେବେ ସେମାନଙ୍କ ନାଁ ଭୋଟର ତାଲିକାରେ ସାମିଲ କରିପାରିବେ।
ତାହେଲେ ତ ଆମ କୁନୁ, ଛବି, ମିତା, ମିଟୁ ସେମାନେ ଆଗ ପଛ ହେଇ ଆପ୍ଲାଏ କରିପାରିବେ?
ହଁ, କରିପାରିବେ। ଏଇ ଆମ ପୁତୁରାକୁ ଏବେ 17 ଚାଲିଛି। ଯଦି ଆର ବର୍ଷ ଅକ୍ଟୋବର 1 ସୁଦ୍ଧା ତାକୁ 18 ହେଇଯିବ, ତେଣୁ ସେ ଚାହିଁଲେ ଆଗୁଆ ବି ଆପ୍ଲାଏ କରିପାରିବ।
ଆଚ୍ଛା।
ଆଜ୍ଞା ହଁ, ଭାରତ ନିର୍ବାଚନ ଆୟୋଗ ଏବେ ଭୋଟର ତାଲିକାରେ ନାଁ ପଞ୍ଜୀକରଣ, ସଂଶୋଧନ ଇତ୍ୟାଦି ପାଇଁ ସହଜ ସରଳ ବ୍ୟବସ୍ଥା କରିଛନ୍ତି। ଯାହା ପାଇଁ ଆଗରୁ ବର୍ଷଟି ଅପେକ୍ଷା କରିବାକୁ ପଡୁଥିଲା, ଏବେ ତାହା ମାତ୍ର 3 ମାସ ଭିତରେ ହେଇପାରୁଛି। ତେବେ ଆଜି ହିଁ ଗୁଗଲ ପ୍ଲେ ଷ୍ଟୋରରୁ ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ୍ କରି ନିଜ ନାମକୁ ପଞ୍ଜୀକୃତ କରନ୍ତୁ କିମ୍ବା www.nvsp.in portal ପରିଦର୍ଶନ କରନ୍ତୁ। ଅଧିକ ଜାଣିବା ପାଇଁ ନିଜ ବୁଥ ସ୍ତରୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ କିମ୍ବା ଟୋଲ୍ ଫ୍ରି ନମ୍ବର 1950ରେ କଲ୍ କରନ୍ତୁ। ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଆଉ ଅକ୍ଟୋବର 1।
ସେଇଠୁ କ'ଣ ହେଲା?
ଆମର ପୁଅ, ପୁତୁରା, ଝିଅ, ଝିଆରୀମାନଙ୍କ ବୟସ ଯଦି ଆଗାମୀ ବର୍ଷର ଏଇ ଚାରିଟା ମାସର 1 ତାରିଖ ସୁଦ୍ଧା 18 ହେଉଛି, ତେବେ ସେମାନଙ୍କ ନାଁ ଭୋଟର ତାଲିକାରେ ସାମିଲ କରିପାରିବେ।
ତାହେଲେ ତ ଆମ କୁନୁ, ଛବି, ମିତା, ମିଟୁ ସେମାନେ ଆଗ ପଛ ହେଇ ଆପ୍ଲାଏ କରିପାରିବେ?
ହଁ, କରିପାରିବେ। ଏଇ ଆମ ପୁତୁରାକୁ ଏବେ 17 ଚାଲିଛି। ଯଦି ଆର ବର୍ଷ ଅକ୍ଟୋବର 1 ସୁଦ୍ଧା ତାକୁ 18 ହେଇଯିବ, ତେଣୁ ସେ ଚାହିଁଲେ ଆଗୁଆ ବି ଆପ୍ଲାଏ କରିପାରିବ।
ଆଚ୍ଛା।
ଆଜ୍ଞା ହଁ, ଭାରତ ନିର୍ବାଚନ ଆୟୋଗ ଏବେ ଭୋଟର ତାଲିକାରେ ନାଁ ପଞ୍ଜୀକରଣ, ସଂଶୋଧନ ଇତ୍ୟାଦି ପାଇଁ ସହଜ ସରଳ ବ୍ୟବସ୍ଥା କରିଛନ୍ତି। ଯାହା ପାଇଁ ଆଗରୁ ବର୍ଷଟି ଅପେକ୍ଷା କରିବାକୁ ପଡୁଥିଲା, ଏବେ ତାହା ମାତ୍ର 3 ମାସ ଭିତରେ ହେଇପାରୁଛି। ତେବେ ଆଜି ହିଁ ଗୁଗଲ ପ୍ଲେ ଷ୍ଟୋରରୁ ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ୍ କରି ନିଜ ନାମକୁ ପଞ୍ଜୀକୃତ କରନ୍ତୁ କିମ୍ବା www.nvsp.in portal ପରିଦର୍ଶନ କରନ୍ତୁ। ଅଧିକ ଜାଣିବା ପାଇଁ ନିଜ ବୁଥ ସ୍ତରୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ କିମ୍ବା ଟୋଲ୍ ଫ୍ରି ନମ୍ବର 1950ରେ କଲ୍ କରନ୍ତୁ। ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଆଉ ଅକ୍ଟୋବର 1।
ସେଇଠୁ କ'ଣ ହେଲା?
ଆମର ପୁଅ, ପୁତୁରା, ଝିଅ, ଝିଆରୀମାନଙ୍କ ବୟସ ଯଦି ଆଗାମୀ ବର୍ଷର ଏଇ ଚାରିଟା ମାସର 1 ତାରିଖ ସୁଦ୍ଧା 18 ହେଉଛି, ତେବେ ସେମାନଙ୍କ ନାଁ ଭୋଟର ତାଲିକାରେ ସାମିଲ କରିପାରିବେ।
ତାହେଲେ ତ ଆମ କୁନୁ, ଛବି, ମିତା, ମିଟୁ ସେମାନେ ଆଗ ପଛ ହେଇ ଆପ୍ଲାଏ କରିପାରିବେ?
ହଁ, କରିପାରିବେ। ଏଇ ଆମ ପୁତୁରାକୁ ଏବେ 17 ଚାଲିଛି। ଯଦି ଆର ବର୍ଷ ଅକ୍ଟୋବର 1 ସୁଦ୍ଧା ତାକୁ 18 ହେଇଯିବ, ତେଣୁ ସେ ଚାହିଁଲେ ଆଗୁଆ ବି ଆପ୍ଲାଏ କରିପାରିବ।
ଆଚ୍ଛା।
ଆଜ୍ଞା ହଁ, ଭାରତ ନିର୍ବାଚନ ଆୟୋଗ ଏବେ ଭୋଟର ତାଲିକାରେ ନାଁ ପଞ୍ଜୀକରଣ, ସଂଶୋଧନ ଇତ୍ୟାଦି ପାଇଁ ସହଜ ସରଳ ବ୍ୟବସ୍ଥା କରିଛନ୍ତି। ଯାହା ପାଇଁ ଆଗରୁ ବର୍ଷଟି ଅପେକ୍ଷା କରିବାକୁ ପଡୁଥିଲା, ଏବେ ତାହା ମାତ୍ର 3 ମାସ ଭିତରେ ହେଇପାରୁଛି। ତେବେ ଆଜି ହିଁ ଗୁଗଲ ପ୍ଲେ ଷ୍ଟୋରରୁ ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ୍ କରି ନିଜ ନାମକୁ ପଞ୍ଜୀକୃତ କରନ୍ତୁ କିମ୍ବା www.nvsp.in portal ପରିଦର୍ଶନ କରନ୍ତୁ।